ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି 29 ଏପ୍ରିଲ ବୁଧବାର। ଆସନ୍ତୁ ଜାଣିବା ଆଜିର ଦେଶ ଦୁନିଆର ବଡ଼ ଖବର ସବୁ। ଭିଡ଼ିଓରେ ଶେଷ ଯାଏ ବନି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଜିର ପ୍ରଥମ ଖବର, ଆଇଏମଡିର ବଡ଼ ଆଲର୍ଟ, ଖୁବ୍ ଜୋରରେ ହେବ ଝଡ଼ି ବର୍ଷା। ଦେଶର ବିଭିନ୍ନ ଭାଗର ପାଣିପାଗ ପ୍ରଣାଳୀ ସକ୍ରିୟ ଥିବାରୁ ମୌସୁମୀ ସ୍ଥିତି ବଦଳିବାରେ ଲାଗିଛି। ପୂର୍ବୀୟ ଉତ୍ତରପ୍ରଦେଶ, ପୂର୍ବୋତ୍ତର ଭାରତ ଏବଂ ଆସାମର ଆଖପାଖରେ ତଳସ୍ତରରେ ସାଇକ୍ଲୋନିକ୍ ସର୍କୁଲେସନ ସକ୍ରିୟ ଅଛି। ମହାରାଷ୍ଟ୍ର ଅଭ୍ୟନ୍ତରୀଣ ଭାଗରେ ପଶ୍ଚିମା ଝଡ଼ର ପ୍ରଭାବ ରହିଛି। ଏହା ପ୍ରଭାବରେ ଦେଶର ଅନେକ ରାଜ୍ୟରେ ଝଡ଼ ବର୍ଷା ଏବଂ ବଜ୍ରପାତର ଘଟଣା ଦେଖିବାକୁ ମିଳିବ। 28ରୁ 30 ଏପ୍ରିଲ ମଧ୍ୟରେ ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡର ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଉଚ୍ଚ ଅଞ୍ଚଳରେ ବରଫପାତର ସମ୍ଭାବନା ମଧ୍ୟ ଅଛି। ପଞ୍ଜାବ, ହରିୟାଣା, ଦିଲ୍ଲୀ ଓ ପଶ୍ଚିମୀ ଏବଂ ଉତ୍ତର ଏବଂ ପୂର୍ବ ଉତ୍ତରପ୍ରଦେଶର ଖୁବ୍ ଘଡ଼ଘଡ଼ି ହେବା ସହ ବର୍ଷା ହେବାର ସମ୍ଭାବନା ଅଛି। ଏହି ସମୟରେ 30ରୁ 40 କିଲୋମିଟର ପ୍ରତି ଘଣ୍ଟାରେ ବେଗ ପବନ ବହିପାରେ। 28ରୁ 29 ଏପ୍ରିଲରେ ପଞ୍ଜାବ, ହରିୟାଣାରେ ଖୁବ୍ ଝଡ଼ର ଚେତାବନୀ ଜାରି କରାଯାଇଛି, ଯେଉଁଠି ବାୟୁର ଗତି 70 କିଲୋମିଟର ପ୍ରତି ଘଣ୍ଟା ଯାଇ ପହଞ୍ଚିପାରେ। ପରବର୍ତ୍ତୀ ଖବର, ସୁଧୀର ପାତ୍ରଙ୍କ ହତ୍ୟା ମାମଲା, ସ୍ତ୍ରୀ ରଶ୍ମିତାଙ୍କୁ କୋଟିଏ ଟଙ୍କା ମାଗିଥିଲେ ଅପହରଣକାରୀ, ଅଡିଓ ଭାଇରାଲ। ବ୍ରହ୍ମପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲା, ଅପହରଣକାରୀ ଏବଂ ମୃତକ ସୁଧୀରଙ୍କ ପତ୍ନୀ ରଶ୍ମିତାଙ୍କ ମଧ୍ୟରେ ହେଇଥିବା କଥାବାର୍ତ୍ତାର ଅଡିଓ କ୍ଲିପ୍ ଭାଇରାଲ ହେଇଛି। ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ସତ। ସ୍ତ୍ରୀ ସହିତ ସ୍ୱାମୀ ଜୀବନର ସଉଦା। ସୁଧୀରକୁ ମାରିବାକୁ 50 ଲକ୍ଷ ଟଙ୍କା ସୁପାରି ମିଳିଥିଲା କହିଥିଲେ ଅପହରଣକାରୀ। ସ୍ୱାମୀ ବଦଳରେ 1 କୋଟି ଟଙ୍କା ଧରି ଆସିକା ଆସିବାକୁ ରଶ୍ମିତାକୁ କହିଥିଲା ଅଭିଯୁକ୍ତ। ଟଙ୍କା ନାହିଁ ବୋଲି ରଶ୍ମିତା ମନା କରିବାରୁ ବେକରେ ପିନ୍ଧିଥିବା 10 ତୋଳା ସୁନା ଦେବାକୁ କହିଥିଲେ ନୃଶଂସ, ଯାହାକୁ ନେଇ କିଛି ସମୟ ଯାଏ ରଶ୍ମିତା ଏବଂ ଅପହରଣକାରୀ ମଧ୍ୟରେ ହେଇଥିଲା ଯୁକ୍ତିତର୍କ। ସୁଧୀର ସବୁ ଟଙ୍କା ବ୍ୟାଙ୍କ ଲକର ରଖିଥିବା ଅଭିଯୁକ୍ତକୁ କହିଥିଲେ ରଶ୍ମିତା। ହେଲେ ଅଭିଯୁକ୍ତ ଏହି କଥାକୁ ନ ମାନିଥିଲା। ରଶ୍ମିତା ଏବଂ ଝିଅ ଲଗାଇଥିବା ସବୁ ସୁନା ଆଣିଦେବା ପାଇଁ କହିଥିଲେ ଅପହରଣକାରୀ। କେସ୍ କଲେ କିମ୍ବା କଥା ଲିକ୍ କଲେ ଭଲ ହେବନି ବୋଲି ଚେତାବନୀ ଦେଇଥିଲେ ଅପହରଣକାରୀ। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଆସିଲା ଖୁସି ଖବର। ରାଜ୍ୟରେ ଖୁବ୍ ଶୀଘ୍ର ହିଟ୍ ୱେଭ୍ ସେଣ୍ଟର ଖୋଲିବେ ସରକାର। ରାଜ୍ୟରେ ଖୁବ୍ ଶୀଘ୍ର ହିଟ୍ ୱେଭ୍ ସେଣ୍ଟର ଖୋଲିବେ ସରକାର। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ଆଉ ଗ୍ରୀଷ୍ମ ପ୍ରବାହ ବଢିବ ଏବଂ ହିଟ୍ ୱେଭ୍ ସେଣ୍ଟର ଖୋଲିବାକୁ ଅଛି। ବାତ୍ୟା, ବନ୍ୟା ଆଶ୍ରୟସ୍ଥଳୀ ଭଳି ଏହା ଖୋଲାଯିବ। ଲୋକ ଉପକୃତ ହେବେ ବୋଲି ସେ କହିଛନ୍ତି। ଯେଉଁଠି ଅଧିକ ହିଟ୍ ୱେଭ୍, ସେଠାରେ ପ୍ରଥମ ପର୍ଯ୍ୟାୟରେ ସେଣ୍ଟର ହେବ ବୋଲି ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ଅର୍ଥନୀତିକୁ ଟ୍ରିପଲ ଆଟାକ୍। ମହଙ୍ଗା ତେଲ ପରେ ପ୍ରଚଣ୍ଡ ଖରା ଓ କମ ବର୍ଷା ବଢାଇଲା ଚିନ୍ତା। ଭାରତୀୟ ଅର୍ଥନୀତି ପାଇଁ ଆଗକୁ ମାଡ଼ି ଆସିଛି ବିପତ୍ତି। ଏକା ସାଙ୍ଗରେ ତିନୋଟି ବଡ଼ ସଙ୍କଟ ବା ଟ୍ରିପଲ ଆଟାକ୍ ଭାରତର ଅଭିବୃଦ୍ଧିକୁ ବ୍ରେକ୍ ଲଗାଇବାକୁ ଯାଉଛି। ଅନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳର ଆକାଶ ଛୁଆଁ ଦର ପରେ ଏବେ ଦେଶରେ ଜାରି ରହିଥିବା ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଏବଂ ମୌସୁମୀ ବର୍ଷା କମ ହେବାର ପୂର୍ବ ଅନୁମାନ ନୀତି ନିର୍ଦ୍ଧାରକ ନିଦ ହଜାଇ ଦେଇଛି। ବ୍ଲୁମବର୍ଗର ରିପୋର୍ଟ ଅନୁଯାୟୀ, ଶକ୍ତି ସଙ୍କଟ ପରେ ଏବେ ଖାଦ୍ୟ ମୁଦ୍ରାସ୍ଫୀତି ବା ଖାଦ୍ୟ ପଦାର୍ଥର ଦରଦାମ ବୃଦ୍ଧି ଅର୍ଥବ୍ୟବସ୍ଥା ପାଇଁ ସବୁଠାରୁ ବଡ଼ ବିପଦ ଭାବେ ଉଭା ହେଇଛି। ଉତ୍ତର ଭାରତର ଅନେକ ସ୍ଥାନରେ ତାପମାତ୍ରା 47 ଡିଗ୍ରୀ ସେଲସିୟସ ଅତିକ୍ରମ କରିଛି। ଏହି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଘରଠାରୁ ଆରମ୍ଭ କରି ଅଫିସ ପର୍ଯ୍ୟନ୍ତ ଏସି ଓ କୁଲର ବ୍ୟବହାର ଅହେତୁକ ଭାବେ ବଢ଼ିଛି। ଫଳରେ ଦେଶର ବିଦ୍ୟୁତ ଚାହିଦା ସର୍ବକାଳୀନ ରେକର୍ଡ ସ୍ତର 256 ଜିଗାୱାଟରେ ପହଞ୍ଚିଛି। ଏହା ଶକ୍ତି ସମ୍ପଦ ଉପରେ ଅତିରିକ୍ତ ଚାପ ସୃଷ୍ଟି କରିଛି। ଭାରତୀୟ କୃଷି ମୁଖ୍ୟତଃ ମୌସୁମୀ ବର୍ଷା ଉପରେ ନିର୍ଭରଶୀଳ। ଜୁନରୁ ସେପ୍ଟେମ୍ବର ମଧ୍ୟରେ ହେଉଥିବା ବର୍ଷା କୃଷି ପାଇଁ ଜୀବନ ରକ୍ଷା ସଦୃଶ। ମାତ୍ର ଚଳିତ ବର୍ଷ ବର୍ଷା ସ୍ୱାଭାବିକଠାରୁ କମ ହେବ ବୋଲି ପାଣିପାଗ ବିଜ୍ଞାନୀମାନେ ଆଶଙ୍କା ପ୍ରକାଶ କରିଛନ୍ତି। ଯଦି ବର୍ଷା କମ ହୁଏ, ତେବେ ଧାନ ଏବଂ ଅନ୍ୟାନ୍ୟ ଫସଲ ଉତ୍ପାଦନ ବାଧାପ୍ରାପ୍ତ ହେବ। ଅର୍ଥଶାସ୍ତ୍ରୀଙ୍କ ଅନୁମାନ ଅନୁଯାୟୀ, ଚଳିତ ଆର୍ଥିକ ବର୍ଷରେ ମୁଦ୍ରାସ୍ଫୀତି ହାର 5% ଅତିକ୍ରମ କରିପାରେ। ଆରବିଆଇ ଏହାକୁ 4.6% ମଧ୍ୟରେ ରଖିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା ବେଳେ ବର୍ତ୍ତମାନର ସ୍ଥିତି ଏହି ଲକ୍ଷ୍ୟକୁ ବିଫଳ କରିପାରେ। ପରବର୍ତ୍ତୀ ଖବର, ମେରେ ଟିମ୍ ଇଣ୍ଡିଆ ଖେଳିବ ତିନିଟି ଟି20 ସିରିଜ। ଭାରତୀୟ ମହିଳା କ୍ରିକେଟ ଦଳ ବର୍ତ୍ତମାନ ଏକ ବିପଦପୂର୍ଣ୍ଣ ପରିସ୍ଥିତିରେ ଅଛି। 2026 ଟି20 ବିଶ୍ୱକପ୍ ପାଖେଇ ଆସିଛି, କିନ୍ତୁ ଦଳ ଏଯାଏ ବିଜୟ ପଥକୁ ଫେରି ପାରିନାହିଁ। ଜୁନ୍ ମାସରେ ଆଇସିସି ଦ୍ୱାରା ଟି20 ବିଶ୍ୱକପ୍ ଆୟୋଜିତ ହେବ। କିନ୍ତୁ ଏହା ପୂର୍ବରୁ ଭାରତୀୟ ମହିଳା ଦଳ ସମ୍ପ୍ରତି ଦକ୍ଷିଣ ଆଫ୍ରିକା ଗସ୍ତ କରିଥିଲା, କିନ୍ତୁ ସେଠାରେ ଏକ ଲଜ୍ଜାଜନକ ପରାଜୟ ବରଣ କରିଥିଲା। ମଧ୍ୟବର୍ତ୍ତୀକାଳୀନ ସମୟରେ ବିଶ୍ୱକପ୍ ପୂର୍ବରୁ ଦଳ ଆଉ ତିନୋଟି ଟି20 ମ୍ୟାଚ୍ ଖେଳିବାକୁ ସ୍ଥିର ହୋଇଛି। ସେଥିପାଇଁ ପୁରା ସିଡ୍ୟୁଲ ଜାରି କରାଯାଇଛି। ତେବେ ସିଧାସଳଖ ବିଶ୍ୱକପରେ ପ୍ରବେଶ କରିବା ପୂର୍ବରୁ ଦଳର ଏହା ଅନ୍ତିମ ପ୍ରଦର୍ଶନ ହେବ। ଭାରତ ଏବଂ ଦକ୍ଷିଣ ଆଫ୍ରିକାର ମହିଳା ଦଳ ମଧ୍ୟରେ ଖେଳାଯାଇଥିବା 5 ମ୍ୟାଚ୍ ବିଶିଷ୍ଟ ଟି20 ଇଣ୍ଟରନ୍ୟାସନାଲ ସିରିଜ ଉପରେ ଏକ ମ୍ୟାଚ୍ ଥିଲା, ଯାହାକୁ ହୁଏତ ଭୁଲିଯିବା ଭଲ ଇଣ୍ଡିଆ ପାଇଁ। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନରେ ହେବ ନାହିଁ ମେଣ୍ଟ, ଏକା ଲଢ଼ିବ କଂଗ୍ରେସ, ସ୍ପଷ୍ଟ କଲେ ପିସିସି ସଭାପତି। ଦଳରେ ଅସନ୍ତୋଷ ପରେ ଏବେ ୟୁଟର୍ନ ମାରିଛି କଂଗ୍ରେସ। ବିଜେଡି ସହ ସମ୍ପର୍କକୁ ନେଇ ସ୍ପଷ୍ଟ କରିଛନ୍ତି ପିସିସି ସଭାପତି ଭକ୍ତ ଚରଣ ଦାସ। ଜିଲ୍ଲା ପରିଷଦ, ପଞ୍ଚାୟତ, ମ୍ୟୁନିସିପାଲିଟି ନିର୍ବାଚନରେ ନିଜ ଦମରେ କଂଗ୍ରେସ ଏକାକୀ ଲଢ଼ିବ ବୋଲି କହିଛନ୍ତି ରାଜ୍ୟ କଂଗ୍ରେସ ମୁଖିଆ। ତେବେ ବିଧାନସଭା ନିର୍ବାଚନ ବେଳେ ଆବଶ୍ୟକ ପଡ଼ିଲେ ହାଇକମାଣ୍ଡ କହିଲେ ବିଜେଡି ସହ ବୁଝାମଣା ହୋଇପାରେ ବୋଲି କହିଛନ୍ତି ପିସିସି ସଭାପତି।
ସୂଚନା ଥାଉ କି ଗତ ରାଜ୍ୟସଭା ନିର୍ବାଚନ ସମୟରେ କଂଗ୍ରେସ ବିଜେଡି ହାତ ମିଳାଇଥିଲେ। ଯଦି ଉଭୟ ବିରୋଧୀ ଦଳ ବିଜେପି ଆଗରେ ହାର ମାନିଥିଲେ, ତଥାପି ଏବେ ଉଭୟ ରାଜ୍ୟରେ ଆଗକୁ ହେବାକୁ ଥିବା ପଞ୍ଚାୟତ ନିର୍ବାଚନରେ ଏକାଠି ଲଢ଼ିବେ ବୋଲି ଏକ ପ୍ରକାର କଳ୍ପନା ଜଳ୍ପନା ଲାଗି ରହିଥିଲା। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ଏପ୍ରିଲ 13 ତାରିଖରେ ଏକ ବୟାନ ଏହି ଚର୍ଚ୍ଚାକୁ ଆଗକୁ ବଢ଼ାଇ ଦେଇଥିଲା। ତେବେ କଂଗ୍ରେସ ଓ ବିଜେଡି ମଧ୍ୟରେ ଆଗାମୀ ଦିନରେ ନିର୍ବାଚନୀ ମେଣ୍ଟର ନିଷ୍ପତ୍ତି ହାଇକମାଣ୍ଡ ନେବ ବୋଲି କହିଛନ୍ତି ଭକ୍ତଚରଣ ଦାସ। ପରବର୍ତ୍ତୀ ଖବର, ଯୁବତୀଙ୍କୁ ଗଣବଳାତ୍କାର କରି ଉଠାଇଥିଲେ ନଗ୍ନ ଫଟୋ, 5 ଜଣଙ୍କୁ ବାନ୍ଧିଲା ପୋଲିସ। ବାରକୁଟ ଥାନା ଅଞ୍ଚଳ ଏକ ବଳାତ୍କାର ଘଟଣାରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ପୁଲିସ ସୋମବାର କୋର୍ଟ ଚାଲାଣ କରିଥିଲା ବେଳେ ଜଣେ ଫେରାର ଥିବା ଜଣାପଡ଼ିଛି। ଅଭିଯୁକ୍ତଙ୍କ ଜାମିନ ନାମଞ୍ଜୁର ହେବାରୁ ସମସ୍ତଙ୍କୁ ଜେଲ ହାଜତକୁ ପଠାଇ ଦିଆଯାଇଛି। ଗିରଫ ଅଭିଯୁକ୍ତ ହେଲେ ବାରକୁଟ ଥାନା ବଳିତା ଗ୍ରାମର ଉଦିତା ଧୀବର ଏବଂ ଡାକ୍ତର ଭୂଇଁଆ, ତା ସହିତ ମନୋଜ ମହାକୁଳ ଏବଂ ଇନ୍ଦ୍ରାନ ଝରଣ ଗ୍ରାମର ପ୍ରଶାନ୍ତ ଓରଫ କେଙ୍ଗାଳୁ ନାୟକ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତ 20 ତାରିଖରେ ପୀଡ଼ିତା 24 ବର୍ଷ ଯୁବତୀ ନିଜ ସମ୍ପର୍କୀୟ ଘରକୁ ଯାଇ ଫେରୁଥିଲା ବେଳେ ଗଣବଳାତ୍କାରର ଶିକାର ହୋଇଥିଲେ। ପରବର୍ତ୍ତୀ ଖବର, ସାମରିକ ଶକ୍ତି ବୃଦ୍ଧି କରୁଛି ଭାରତ, ପ୍ରତିରକ୍ଷା ଖର୍ଚ୍ଚ କରିବାରେ ଟପ୍ 5 ଦେଶ ତାଲିକାରେ ସାମିଲ। ଶକ୍ତିଶାଳୀ ହେଉଛି ଭାରତ, ବଢୁଛି ସାମରିକ ଶକ୍ତି। ଭାରତୀୟ ସେନାର ଶକ୍ତି ଦିନକୁ ଦିନ ବୃଦ୍ଧି ପାଇଛି। ଏଥିସହ ସେନା ବା ପ୍ରତିରକ୍ଷା କ୍ଷେତ୍ରରେ ସର୍ବାଧିକ ଖର୍ଚ୍ଚ କରୁଥିବା ଦେଶ ତାଲିକାରେ ଭାରତ 5 ନମ୍ବରରେ ପହଞ୍ଚିଛି। Stockholm International Peace Research Institute report ଅନୁସାରେ ଭାରତ ନିଜର ସାମରିକ ଖର୍ଚ୍ଚରେ ବୃଦ୍ଧି କରିଛି। ପୂର୍ବ ଖର୍ଚ୍ଚ ତୁଳନାରେ ସାମରିକ ଖର୍ଚ୍ଚ 8.9% ବୃଦ୍ଧି ପାଇ 92.1 ବିଲିୟନ ଡଲାରରେ ପହଞ୍ଚିଛି। ସାରା ବିଶ୍ୱରେ ସେନା ଉପରେ 2877 ବିଲିୟନ ଡଲାର ଖର୍ଚ୍ଚ ହୋଇଛି। ଲଗାତାର 11 ବର୍ଷ ଧରି ସମସ୍ତ ଦେଶ ନିଜର ସାମରିକ ଶକ୍ତିରେ ଅଧିକ ଖର୍ଚ୍ଚ କରିଛନ୍ତି। ଭାରତ ଏବଂ ଜର୍ମାନୀ ବଜେଟରେ ସବୁଠୁ ଅଧିକ ପ୍ରତିଶତ ସାମରିକ ଶକ୍ତି ଖର୍ଚ୍ଚରେ ବୃଦ୍ଧି ହୋଇଛି। ଅନ୍ୟମାନଙ୍କ ମଧ୍ୟରେ ସେନା ଉପରେ ଅଧିକ ଖର୍ଚ୍ଚ ଦେଶ ତାଲିକାରେ ଆମେରିକା, ଚାଇନା, ରୁଷିଆ ଏବଂ ଜର୍ମାନୀ ରହିଛନ୍ତି। ଏହା ପଛକୁ ପଞ୍ଚମ ସ୍ଥାନରେ ଅଛି ଭାରତ। ପରବର୍ତ୍ତୀ ଖବର, 8 ନିଲମ୍ବିତ ବିଧାୟକ ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ ଭେଟିଲା ବିଜେଡି। 8 ନିଲମ୍ବିତ ବିଧାୟକ ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ ଭେଟିଲା ବିଜେଡି। ଶଙ୍ଖ ଭବନରେ ମିଟିଂ ପରେ ବିଜେଡି ବିଧାୟକ ଟିମ୍ ବିଧାନସଭା ଯାଇ ବାଚସ୍ପତିଙ୍କୁ ଭେଟି ଦାବି କରିଛନ୍ତି। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ଏବଂ ଦଳ ବିରୁଦ୍ଧ କାମ କରି ଏହି 8 ବିଧାୟକକୁ ବିଜେଡି ନିଲମ୍ବିତ କରିଥିଲା। ରାଜ୍ୟସଭା ନିର୍ବାଚନ ପରେ କ୍ରସ୍ ଭୋଟିଂ କରି ସୌଭିକ ବିଶ୍ୱାଳ, ଦେବୀରଞ୍ଜନ ତ୍ରିପାଠୀ, ଚନ୍ଦ୍ରମଣି କହଁର, ସୁଭାଷିନୀ ଜେନା, ନବକିଶୋର ମଲ୍ଲିକ ଏବଂ ରମାକାନ୍ତ ଭୋଇ ନିଲମ୍ବିତ ହୋଇଥିଲେ। ପୂର୍ବରୁ ଦଳ ବିରୋଧୀ କାମ କରି ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ର ନିଲମ୍ବିତ ହୋଇଥିଲେ। ଏନେଇ ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି ଯେ ସମ୍ବିଧାନବିଦ ଏବଂ ଆଇନ ବିଶେଷଜ୍ଞଙ୍କ ସହ ଆଲୋଚନା ପରେ ନିଲମ୍ବିତ ବିଧାୟକ ସଭ୍ୟ ପଦ ରଦ୍ଦ ପାଇଁ ବିଜେଡି ବାଚସ୍ପତିଙ୍କ ନିକଟରେ ଦାବି କରିଛି। ପରବର୍ତ୍ତୀ ଖବର, ଜୁନ୍ 12 ପୂର୍ବରୁ ନେତାଙ୍କୁ ନିଗମ ଏବଂ ବୋର୍ଡ ଦାୟିତ୍ୱ। ହାଇକମାଣ୍ଡ ସହ ମିଟିଂ ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନିଷ୍ପତ୍ତି। ବିଜେପି ରାଜ୍ୟ ସଭାପତି ବଡ଼ ବୟାନ ଦେଇଛନ୍ତି। ରାଜ୍ୟରେ ଖୁବ୍ ଶୀଘ୍ର ନିଗମ ଏବଂ ବୋର୍ଡର ହେବ ନିଯୁକ୍ତି। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ପୂର୍ବରୁ ଏହିସବୁ ପଦବୀ ପୂରଣ ହୋଇପାରେ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସେ କହିଛନ୍ତି ଯେ ଜୁନ୍ 12ରେ ବିଜେପି ସରକାରକୁ 2 ବର୍ଷ ପୂର୍ତ୍ତି ହେବ। ଏହା ପୂର୍ବରୁ ବାକି ଥିବା ସମସ୍ତ ନିଯୁକ୍ତି ଶେଷ ହେବ। ଖାଲି ପଡ଼ିଥିବା ନିଗମ ଏବଂ ବୋର୍ଡର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। ରାଜ୍ୟରେ 29 ଜିଲ୍ଲାରେ ଓକିଲ ନିଯୁକ୍ତି ସରିଛି, ଖାଲି ଖୋର୍ଦ୍ଧାରେ ବାକି ଅଛି। ଖୁବ୍ ଶୀଘ୍ର ଖୋର୍ଦ୍ଧା ଜିଲ୍ଲାରେ ଓକିଲ ନିଯୁକ୍ତି କରାଯିବ। ସେହିପରି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମ୍ପର୍କରେ ମନମୋହନ କହିଛନ୍ତି, କେନ୍ଦ୍ରୀୟ ନେତାଙ୍କ ସହ ମିଟିଂ ପରେ ସମ୍ପ୍ରସାରଣ ହେବ। ଯେତେବେଳେ ଲାଗିବ ସମ୍ପ୍ରସାରଣ ହେବାକୁ ଦରକାର, ସେତେବେଳେ ହେବ। ସଂକଳ୍ପ ପତ୍ରରେ ଯେଉଁ କଥା କହିଥିଲୁ, ସେଥିରୁ 80% ସାରିଛୁ। ବାକି ଥିବା କାମ 2 ବର୍ଷ ପୂର୍ତ୍ତି ପୂର୍ବରୁ ଶେଷ ହେବ।